ଧୂଆଁମୟ ଦୃଶ୍ୟ ଦେଖି ଲୋକେ ଆତଙ୍କିତ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ଖୋଲାମୁହଁ କୋଇଲା ଖଣି କଂସମୁଣ୍ଡା ପିଢ଼ ସାଇଡିଂରୁ ଏକ ଧୂଆଁମୟ ବିକଟାଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ହଠାତ୍ ଖଣିରୁ ଧୂଆଁ ବାହାରି ସ୍ଥାନୀୟ ପରିବେଶକୁ ଆଚ୍ଛାଦିତ କରିଦେଇଥିଲା। ଏହାକୁ ଦେଖି ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଥିଲା। ଏନେଇ ଖଣି ପ୍ରକଳ୍ପ ମ୍ୟାନେଜରଙ୍କ ସହ ଯୋଗାଯୋଗ କରିବାରୁ ସେ କହିଛନ୍ତି, ଖଣିରେ ଗଚ୍ଛିତ ଥିବା କୋଇଲା ଗଦାରେ ନିଆଁ ଲାଗି କୋଇଲା ଖଣ୍ଡ ତଳକୁ ଖସିବାରୁ ଏଭଳି ଧୂଆଁମୟ ପରିବେଶ ହୋଇଥିଲା। ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏହିପରି ଭୟଙ୍କର ଦୃଶ୍ୟ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଠି କଣିହାଁ ଆଞ୍ଚଳିକ ପ୍ରଶାସନ କଥା ବା ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ସବୁ କୁଜିନେତାମାନେ ଏମ୍ସିଏଲ୍କୁ ହାତ ବାରସି ହୋଇ ରହିଛନ୍ତି। କଣିହାଁ ଅଞ୍ଚଳବାସୀଙ୍କ ଉପରେ ଅତ୍ୟାଚାର କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ। ଗଚ୍ଛିତ ହୋଇଥିବା ସାଇଡିଂରେ ଠିକ୍ ଭାବରେ ପାଣି ନ ପକାଇବାରୁ କୋଇଲାରେ ନିଆଁ ଲାଗି ଧୂଆଁ ବାହାରିବା ଫଳରେ ବାୟୁମଣ୍ଡଳରେ ପ୍ରଦୂଷଣ ହୋଇ ଅଣନିଶ୍ୱାସୀ କରିସାରିଲାଣି କଣିହାଁ ଅଞ୍ଚଳବାସୀଙ୍କୁ। ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ମିଳିପାରୁନାହିଁ ବିଶୁଦ୍ଧ ଅକ୍ସିଜେନ୍। କାରଣ ଏପରିକା ପ୍ରଦୂଷଣ ସୃଷ୍ଟି କରୁଛି ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ ଖୋଲା ମୁହଁ ଖଣିରେ, ତାହା ଆପଣମାନଙ୍କ ମୋବାଇଲ ସ୍କ୍ରିନ୍ରେ ଦେଖୁଛନ୍ତି। ଏହି ପ୍ରଦୂଷଣ ପଛରେ କିଛି ବଡ଼ବଡ଼ିଆ ଏବଂ ପ୍ରଶାସନ ଅଧିକାରୀମାନଙ୍କ ଜ୍ଞାତ ଏବଂ ହାତ ଗୁଞ୍ଜା ପାଇଁ ବଢ଼ୁଛି ପ୍ରଦୂଷଣ। ଏହି ପ୍ରଦୂଷଣରୁ କେବେ ମୁକ୍ତି ମିଳିବ କଣିହାଁ ଅଞ୍ଚଳବାସୀ, ତାହା ଅପେକ୍ଷାରେ। କଣିହାଁରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତର ପିଡୁଡୁମିଲା, ସୀତାଗୁଡ଼ା, ଲାଞ୍ଜାମି, ଗୁଞ୍ଜୁଗୁଡ଼ା, ବାଲେଗାଡ଼ା ଏହି ଗ୍ରାମଗୁଡ଼ିକରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଧାୟକ ଚକ୍ରମଣି କଅଁରଙ୍କ ନିର୍ଦ୍ଦେଶରେ କୋଟଗଡ଼ ବ୍ଲକର ଜଣାଶୁଣା ସମାଜସେବୀ ସୁରଦା ମଲ୍ଲିକଙ୍କ ନେତୃତ୍ୱରେ ଏହି ପଞ୍ଚାୟତର 45 ବର୍ଷରୁ ଉର୍ଦ୍ଧ୍ୱ ପୁରୁଷ ମହିଳାଙ୍କୁ ଏକତ୍ରିତ କରି କରୋନା ଟିକା ନେବା ପାଇଁ ବୁଝାଇଥିଲେ। ଏହି କ୍ଷେତ୍ରରେ କୋଟଗଡ଼ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମୁର୍ମୁ, ଡକ୍ଟର ଅଶୋକ ସାମଲ ସମେତ ପଞ୍ଚାୟତରେ ଦାୟିତ୍ୱରେ ଥିବା ଏଏନ୍ଏମ୍, ଅଙ୍ଗନବାଡ଼ି, ଆଶାକର୍ମୀ ଉପସ୍ଥିତ ରହି ଗ୍ରାମ ପଞ୍ଚାୟତରେ ଥିବା ସାହିକୁ ସାହି ବୁଲି ସଚେତନତା କରି ଅଞ୍ଚଳର ପ୍ରାୟ 300ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳାଙ୍କୁ ଭ୍ୟାକ୍ସିନ୍ ବା ଟିକା ଦିଆଯାଇଥିବା ଦେଖିବାକୁ ମିଳିଛି। ଏହା ସହ ବ୍ଲକ ତରଫରୁ ମାସ୍କ, ସାବୁନ, ସାନିଟାଇଜର ଇତ୍ୟାଦି ଲୋକଙ୍କୁ ବୁଝାସୁଝା କରି ବଣ୍ଟନ କରାଯାଇଥିଲା। ଏହି ଦିଗରେ ସମାଜସେବୀ ଏହି ସଚେତନତା ପାଇଁ ପ୍ରତିନିଧି ସୁରଦା ମଲ୍ଲିକଙ୍କୁ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। କୋଟଗଡ଼ ଦୁଃଶାସନ ବଳିୟାର ସିଂ, କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡ଼ିଆ। ଏଠି ସବୁ ଫ୍ରି। ହାଟ ବଜାର, ସଂକ୍ରମଣ ଓ କରୋନା ପାଇଁ ସହାୟତା ଚାଉଳ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଚଳିତ ସପ୍ତାହର ସୋମବାରଠାରୁ କୋଭିଡ କଟକଣାକୁ ନନ୍ଦପୁର ପ୍ରଶାସନର ସମ୍ପୂର୍ଣ୍ଣ ଅଣଦେଖା କରୁଥିବା ଅଭିଯୋଗ ହେଲା ପରେ ପ୍ରଶାସନର ଚେତା ଫେରିନଥିବା ଦେଖିବାକୁ ମିଳିଛି। ଆନ୍ଧ୍ର ସୀମାନ୍ତରେ ଥିବା ପାଡୁଆ ସାପ୍ତାହିକ ହାଟ ଲୋକାରଣ୍ୟ ହୋଇପଡ଼ିଛି। ସରକାରଙ୍କ ତରଫରୁ ଦିଆଯାଉଥିବା କରୋନା ସହାୟତା ଚାଉଳ ନେବାକୁ ନନ୍ଦପୁର ପଞ୍ଚାୟତ ଗୋଦାମ ଓ ପିଡି କାର୍ଡ ପଞ୍ଜୀକରଣ କେନ୍ଦ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚାୟତ ପ୍ରଶାସନ ତରଫରୁ କୌଣସି ପ୍ରକାରର କୋଭିଡ କଟକଣା ପାଇଁ ଏସ୍ଓପି ପ୍ରସ୍ତୁତ କରାଯାଇନଥିବା ଦେଖିବାକୁ ମିଳିଛି। ଲୋକଙ୍କ ଭିଡ଼ ଓ କଟକଣା ରହିତ ପ୍ରଶାସନର ଏଭଳି କାର୍ଯ୍ୟାନୁଷ୍ଠାନକୁ ଘୋର ନିନ୍ଦା କରିଛନ୍ତି ବୁଦ୍ଧିଜୀବୀ। ପ୍ରକାଶ ଥାଉକି, ଚଳିତ ରାଇସିଂ ସାପ୍ତାହିକ ହାଟ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଅଭିଯୋଗ ହୋଇଥିଲା। ତା ପରଦିନ ନନ୍ଦପୁର ବ୍ଲକକୁ ଜିଲ୍ଲାପାଳଙ୍କ ଗସ୍ତକୁ ଦୃଷ୍ଟିରେ ରଖି 21 ଜଣ ଦୋକାନୀଙ୍କଠାରୁ 10,500 ଟଙ୍କା ଫାଇନ୍ ଆଦାୟ କରିଥିଲେ ନନ୍ଦପୁର ପ୍ରଶାସନ। କିନ୍ତୁ ଫେର୍ ବୁଧବାର ଦିନ ନନ୍ଦପୁର ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ କଟକଣା ରହିତ କରିଥିଲା ପ୍ରଶାସନ। ପାଡୁଆ ସାପ୍ତାହିକ ହାଟ ଆନ୍ଧ୍ର ସୀମାନ୍ତ ଅଞ୍ଚଳରୁ ବହୁ ବେପାରୀ ଏଠାକୁ ଆସନ୍ତି। ହାଟକୁ ସମ୍ପୂର୍ଣ୍ଣ କଟକଣା ରହିତ କରିଦେଇଛନ୍ତି ପ୍ରଶାସନ। ହାଟ ବସୁଥିବା ସ୍ଥାନରୁ ଟିକେ ଘୁଞ୍ଚାଯାଇ ରାସ୍ତା ଉପରେ ସବୁ ବେପାରକୁ ଖୋଲି ଦେଇଛନ୍ତି ପ୍ରଶାସନ। ଏନେଇ କିଛି ଦୋକାନୀଙ୍କୁ ପଚାରିବାରୁ ସରକାର ଦିନ 11ଟା ଯାଏ ଦୋକାନ ବଜାର ଖୋଲିବାକୁ ଆଦେଶ ଦେଇଛନ୍ତି, ତେଣୁ ଆମେ ଖୋଲୁଛୁ କହିଛନ୍ତି। ଯାହା ଶୁଣିବା ପରେ ହାଟ ବଜାର ଖୋଲିବା, ଚାଉଳ ବଣ୍ଟନ କେନ୍ଦ୍ରରେ ଏସ୍ଓପି ପ୍ରସ୍ତୁତ ନ କରିବା ପଛରେ ପ୍ରଶାସନ ନୀରବ ସମର୍ଥନ ରହିଥିବା ଜଣାପଡୁଛି। ସରକାର କରୋନା ସହାୟତା ବାବଦକୁ ଫ୍ରିରେ ଚାଉଳ ଯୋଗାଇ ଦେଉନଥିବାରୁ ନନ୍ଦପୁର ପ୍ରଶାସନ ପଛରେ ନ ରହି ସଂକ୍ରମଣକୁ ଫ୍ରିରେ ବାଣ୍ଟିବାକୁ ସ୍ଥିର କରୁଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସାପ କାମୁଡ଼ାରେ ବୃଦ୍ଧଙ୍କ ମୃତ୍ୟୁ। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ହାଟଗୁଡ଼ା ପଞ୍ଚାୟତର ସାନଟେମା ଗ୍ରାମରେ ବିଷାକ୍ତ ସାପ କାମୁଡ଼ାରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ସାନଟେମା ଗ୍ରାମର ତ୍ରିନାଥ ସାଗିରି, ବୟସ 65 ବର୍ଷ। ସେ ସକାଳ ସମୟରେ ନିଜ ବିଲକୁ କଟା ହୋଇଥିବା ଧାନ ବାନ୍ଧିବାକୁ ଯାଉଥିବା ସମୟରେ ଏକ ବିଷାକ୍ତ ସାପ କାମୁଡ଼ିଥିଲା।
ସେଠାରୁ ତାଙ୍କ ପରିବାର ଲୋକେ ଚିକିତ୍ସା କରିବା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କୁନ୍ଦୁଲି ନେବାକୁ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରି ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। କିନ୍ତୁ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିବା ବେଳକୁ ଦୀର୍ଘ ସମୟ ବିଳମ୍ବ ହୋଇଯାଇଥିଲା। ଫଳରେ ବୃଦ୍ଧାଙ୍କର ପ୍ରାଣବାୟୁ ବାଟରେ ହିଁ ଚାଲିଯାଇଥିବା ଡାକ୍ତର କହିଥିବା ଜଣାପଡ଼ିଛି। ସୂଚନା ପାଇ ପଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଫେସବୁକ୍ ଆକାଉଣ୍ଟ ହ୍ୟାକ୍ କରି ଟଙ୍କା ଠକେଇ। ସୋସିଆଲ ସାଇଟ୍ରେ ଏବେ ହାଉଯାଉ ଫେକ୍ ଆକାଉଣ୍ଟ। କାହା ନାଁ ନକଲି ତ କାହାର ଫଟୋ। ବିଶେଷ କରି ଫେସବୁକ୍ରେ ଏଭଳି ଗୋଲକ ଧନ୍ଦା ବେଶୀ। ପରିମାଣ ସ୍ୱରୂପ ଯେଉଁସବୁ ଘଟଣା ଏବେ ସାମ୍ନାକୁ ଆସୁଛି, ତାହା ସମାଜ ପାଇଁ ଚିନ୍ତାର କାରଣ ପାଲଟିଛି। ଏଇଭଳି ଏକ ଠକେଇର ଶିକାର ହୋଇଛନ୍ତି ତାଳଚେର ବ୍ଲକ କଣ୍ଡାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରଙ୍ଗାଧର ନାହକ। କେହି ଜଣେ ଦୁର୍ବୃତ୍ତ ତାଙ୍କର ଫେସବୁକ୍ ଆକାଉଣ୍ଟକୁ ହ୍ୟାକ୍ କରି ତାଙ୍କର ବନ୍ଧୁମାନଙ୍କୁ ମେସେଞ୍ଜର ମାଧ୍ୟମରେ ଟଙ୍କା ମାଗୁଥିବାର ଅଭିଯୋଗ ହୋଇଛି। ଏନେଇ ତାଙ୍କର ବନ୍ଧୁମାନେ ତାଙ୍କୁ ଫୋନ୍ କରି ଜଣାଇବା ପରେ ଘଟଣା ସମ୍ପର୍କରେ ସେ ଜାଣିଥିଲେ। ଏ ସମ୍ପର୍କରେ ସେ ତାଳଚେର ସଦର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପବିତ୍ର ସାବିତ୍ରୀ ଅମାବାସ୍ୟା ଅବସରରେ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ମହାପ୍ରସାଦ ନେବା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପ୍ରତ୍ୟେକ ଦିନ ଅପେକ୍ଷା ଆଜିର ଦିନରେ ମହାପ୍ରସାଦର ଚାହିଦା ଅଧିକ ଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିରର ଉତ୍ତର ଓ ଦକ୍ଷିଣ ଦ୍ୱାର ନିକଟରେ ଅସ୍ଥାୟୀ ଟେଣ୍ଟ କରାଯାଇ ଟୋକନ ମାଧ୍ୟମରେ ସମସ୍ତ ଶ୍ରଦ୍ଧାଳୁଙ୍କ ଲାଗି ମହାପ୍ରସାଦ ନେବାର ବ୍ୟବସ୍ଥା କରାଯାଇଛି। କୋଭିଡ ନିୟମ ଅନୁସରଣ କରି ମହାପ୍ରସାଦ ବିକ୍ରୟ ଲାଗି ସୁଆର ମହାସୁଆର ନିଯୋଗ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ପୁରୀରୁ ଚନ୍ଦ୍ରଶେଖର କରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।